ବନ୍ୟା ପ୍ରଭାବିତ ଅଞ୍ଚଳ ଗଲେ, ଦୂରେଇ ଦୂରେଇ ବୁଲି ଫେରିଆସିଲେ। ବିପର୍ଯ୍ୟସ୍ତ ଅବସ୍ଥାରେ ଥିବା ଓଡ଼ିଶା ବାସୀଙ୍କୁ ଦୂରରୁ ଅନେଇ ଫେରିଆସିଲେ ବିପର୍ଯ୍ୟୟ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆକାଶରେ ଉଡ଼ି ବନ୍ୟା ପ୍ରପୀଡ଼ିତଙ୍କୁ ପୋକମାଛି ଭଳି ଦେଖି ପଳାଇ ଆସିଲେ। ଖାଲି ପାଣି ଆଉ ପାଣି ଦେଖିବା ପରେ ତତ୍କ୍ଷଣାତ୍ ଆସି ସହାୟତା ଘୋଷଣା କରିଦେଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସମାଲୋଚନା ହେବାରୁ ତରବରିଆ ଭାବେ ବନ୍ୟାଞ୍ଚଳ ଗଲେ ବିପର୍ଯ୍ୟୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଅଫିସରଙ୍କ ଦୁର୍ନୀତି ଓ ଅପାରଗତା ପାଇଁ ମହାନଦୀରେ ବଡ଼ ବନ୍ୟା ହୋଇଗଲା। ବହୁ ଘାଇ ଭାଙ୍ଗିଗଲା, ଗାଁ ଦାଣ୍ଡରେ ପାଣି ପଶିଗଲା। କାହା ଘରେ ପାଣି ପଶିଗଲା ତ ଆଉ କାହା ଘର ଭସେଇ ନେଲା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କେଉଁଠି ପ୍ରଶାସନ ପହଞ୍ଚିଛି ତ ଆଉ କେଉଁଠି ପ୍ରଶାସନ ପହଞ୍ଚି ପାରୁନାହିଁ। ସରକାରୀ ସହାୟତା ଆଜି ବି ଲୋକଙ୍କଠାରୁ ବହୁ ଦୂରରେ। ଲଗାତାର 5ରୁ 6 ଦିନ ହେବ ବନ୍ୟା ପାଣି ଯୋଗୁଁ ବିପର୍ଯ୍ୟସ୍ତ ଅବସ୍ଥାରେ ଲୋକେ ରହିଛନ୍ତି। ଏତେ ଦିନ ପରେ ବିପର୍ଯ୍ୟସ୍ତ ଅବସ୍ଥାରେ ଥିବା ଲୋକଙ୍କ କଥା ମନେ ପଡ଼ିଲା ବିପର୍ଯ୍ୟୟ ମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ଯାଇ ଆକାଶମାର୍ଗରୁ ସମୀକ୍ଷା କରିବା ପରେ ମନ୍ତ୍ରୀ ତତ୍ପର ହୋଇ ବନ୍ୟାଞ୍ଚଳ ପରିଦର୍ଶନରେ ବାହାରିଲେ। ଅବଶ୍ୟ ଅନେକ ଜିଲ୍ଲାର ବନ୍ୟାଞ୍ଚଳ ବୁଲୁଛନ୍ତି, ବୋଟ୍ରେ ଯାଇ ବନ୍ୟାଞ୍ଚଳ ସ୍ଥିତି ଦେଖୁଛନ୍ତି। କିନ୍ତୁ ଗତକାଲି ପୁରୀ ଜିଲ୍ଲାର ବନ୍ୟାଞ୍ଚଳ ବୁଲିବା ବେଳେ ଲୋକଙ୍କ ପାଖକୁ ଯାଇ ପରିସ୍ଥିତି ଦେଖିବା ବଦଳରେ ରାସ୍ତା ଉପରେ ସମୀକ୍ଷା କରି ଫେରିଆସିଥିବା ଦେଖିବାକୁ ମିଳିଛି। ସତେ ଯେମିତି ବନ୍ୟାଞ୍ଚଳ ଲୋକମାନେ ଅଛୁଆଁ, ସେଭଳି ବ୍ୟବହାର କଲେ ବିପର୍ଯ୍ୟୟ ମନ୍ତ୍ରୀ। ଗାଡ଼ିରୁ ଓହ୍ଲାଇଲେ, ଅଫିସରଙ୍କ ସହ କଥା ହେଲେ ଓ ଦଳୀୟ କର୍ମୀଙ୍କୁ ଦେଖା କରି ଫେରିଆସିଲେ। ବନ୍ୟାଞ୍ଚଳ ଗଲେ ସତ, କିନ୍ତୁ ପାଣିକୁ ଓହ୍ଲାଇଲେନି, ଲୋକଙ୍କ ସମସ୍ୟା ବୁଝିଲେ ନାହିଁ। ଇଏ ହେଉଛି ଆମ ଓଡ଼ିଶାର ଦରଦୀ ସରକାରଙ୍କ ବିପର୍ଯ୍ୟୟ ମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା। ଏଠାରେ ପ୍ରଶ୍ନ ଉଠୁଛି, ମନ୍ତ୍ରୀଙ୍କୁ ପାଣିକୁ ଭୟ ନା ଘୃଣା? ପାଣିକୁ ନ ଓହ୍ଲାଇବା ପଛରେ ଲୋକଙ୍କ ଆକ୍ରୋଶ ନାହିଁ ତ? ନା ଲୋକଙ୍କ ପାଖକୁ ଗଲେ ରାଜ୍ୟ ସରକାରଙ୍କ ବନ୍ୟା ପରିଚାଳନାର ଅସଲ ଚିତ୍ର ପଦାରେ ପଡ଼ିଯିବ? କାହିଁକି ରାସ୍ତା ଉପରୁ ସମୀକ୍ଷା କରି ଫେରିଆସିଲେ ମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଦେଖିଲେ ତାହା ଠିକ୍ ଅଛି, କିନ୍ତୁ ବିପର୍ଯ୍ୟୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସମକକ୍ଷ ବୋଲି ଭାବିଦେଲେ କି? ଭୋଟ ନେବାବେଳେ ଲୋକଙ୍କ ଗୋଡ଼ ତଳେ ପଡ଼ି ଭୋଟ ମାଗୁଛନ୍ତି, କିନ୍ତୁ କ୍ଷମତା ପାଇସାରିବା ପରେ ଲୋକଙ୍କ ବିପଦ ସମୟରେ ଲୋକଙ୍କ ପାଖକୁ ନ ଯିବା କେତେଦୂର ମନ୍ତ୍ରୀ ପଦର ମର୍ଯ୍ୟାଦା ରଖୁଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।